ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କିଛି ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆଜିର ଭିଡ଼ିଓଟି। ଆପଣମାନେ ଯେତିକି ବି ମୁଁ ଟିପ୍ସ ସେୟାର କରିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏବଂ ଆପଣମାନଙ୍କର ସବୁଠୁ ଖୁସି ଲାଗେ କ'ଣ ଜାଣିଛନ୍ତି? ଆପଣମାନଙ୍କର ନା ବହୁତ ପଜିଟିଭ୍ କମେଣ୍ଟସ୍ ଆସେ କି ଦିଦି, ଏଇଟା ଆମେ କଲୁ, ଏଇଟା ଆମର ରେଜଲ୍ଟ ହେଲା, ଭଲ ରେଜଲ୍ଟ ହେଲା। ତ ଏଇଭଳି ଭାବରେ ଯେଉଁ ପଜିଟିଭ୍ କମେଣ୍ଟସ୍ ଆସେ ନା, ସେଗୁଡ଼ାକୁ ପଢ଼ିଲା ପରେ ବହୁତ ଭଲ ଲାଗେ। ଯାହା ହଉ, କିଛି ତ ଜିନିଷ ଆପଣମାନଙ୍କର ଉପକାରରେ ଆସିପାରୁଛି। ତ ବାସ୍, ଆଜିର ଭିଡ଼ିଓରେ ବି କିଛି ସୁନ୍ଦର ସୁନ୍ଦର ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ଟିପ୍ସ ରହିଛି। ଫାର୍ଷ୍ଟ ଟିପ୍ସଟି ହେଉଛି, ଯଦି ଆପଣ କାହାକୁ କିଛି ଉପହାର ଦେବାକୁ ଚାହୁଁଛନ୍ତି, ସବୁବେଳେ ମନେ ରଖିଥିବେ, କେବେ ବି କାହାକୁ ଧାରୁଆ ଜିନିଷ କିଛି ଉପହାର, ମାନେ ଉପହାର ସ୍ୱରୂପ ଦେବେନି। ଯେମିତିକି ଆମର କଇଁଚି ହେଲା, ଛୁରୀ ହେଲା, ବ୍ଲେଡ଼୍ ହଉ ହେଲା, କିମ୍ବା ଯେତେ ଧାରୁଆ ଜିନିଷ ଅଛି, ଆପଣମାନେ ଜାଣିଥିବେ ଧାରୁଆ ଜିନିଷ କ'ଣ କ'ଣ ସବୁ। ତ କେବେ ବି ଏଇସବୁ ଧାରୁଆ ଜିନିଷକୁ ଉପହାର ସ୍ୱରୂପ ଦେବେନି, ହେଲା। ସେକେଣ୍ଡ କଥା ହେଉଛି, ଆପଣଙ୍କୁ ଧରନ୍ତୁ କିଏ ଗୋଟେ ତୁଳସୀ ଗଛ ମାଗିବାକୁ ଆସୁଛନ୍ତି। ସମସ୍ତଙ୍କ ଘରେ ତ ତୁଳସୀ ଗଛ ନଥାଏ। ଧରନ୍ତୁ ଆପଣଙ୍କୁ କିଏ ଗୋଟେ ମାଗିବାକୁ ଆସୁଛି ତୁଳସୀ ଗଛ, ତ ଆପଣ ସୂର୍ଯ୍ୟାସ୍ତ ଯଦି ହେଇଯାଇଛନ୍ତି, ଭୁଲରେ ବି ତାଙ୍କୁ ପଛେ ଫେରେଇ ଦେବେ। ଆପଣ କହିବେ ଯେ ହଁ, କାଲି ଆସନ୍ତୁ, ମୁଁ ଦେଇଦେବି ବୋଲି। କିନ୍ତୁ ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦେବେନି, ଗଛରୁ ପତ୍ର ଛିଡ଼େଇବେନି ଏବଂ ପାଣି ମଧ୍ୟ ଦେବେନି। ଯାହା ବି କିଛି କରନ୍ତୁ, ସୂର୍ଯ୍ୟାସ୍ତ ପୂର୍ବରୁ କରିବେ। ସୂର୍ଯ୍ୟ ଗଡ଼ିଗଲା ପରେ, ମାନେ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଏସବୁ ଜିନିଷ ବିଲକୁଲ ବି କରିବେନି। ଏବେ ଯିବା ଥାର୍ଡ଼ ଟିପ୍ସକୁ। ଥାର୍ଡ଼ ଟିପ୍ସଟି ହେଉଛି, ଯଦି ଘରେ ଆପଣ ନିଜେ ଫିଲ୍ କରୁଛନ୍ତି କି ଘରେ କୌଣସି ନକାରାତ୍ମକ ଶକ୍ତି ବାସ କରୁଛି ବୋଲି, ତାହେଲେ ଆପଣଙ୍କୁ ଏଇଠି ଗୋଟେ ସୁନ୍ଦର ରେମେଡ଼ିଟେ କହିବି। ମଙ୍ଗଳବାର ଏବଂ ଶନିବାର ଏଇ କାମଟିକୁ କରିବେ ଆପଣ, ଅଲଗା କେଉଁ ଦିନରେ କରିବେନି। ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଆପଣ ହନୁମାନ ମନ୍ଦିର ଯିବେ, ହନୁମାନଙ୍କର ସିନ୍ଦୁର ଟିକେ ଆଣିବେ। ବ୍ରାହ୍ମଣଙ୍କ ଠାରୁ ମାଗିକି ହନୁମାନଙ୍କର ସିନ୍ଦୁର ଟିକେ ଆଣିବେ। ସେଇ ସିନ୍ଦୁରକୁ ଗୋଟେ ଲାଲ କପଡ଼ାରେ ଗୋଳେଇବେ, ତାକୁ ଆପଣ ମୁଖ୍ୟ ଦ୍ୱାରରେ ବାନ୍ଧିଦେବେ। ମୁଖ୍ୟ ଦ୍ୱାରରେ ଆପଣ ଏପଟ, ମାନେ ଆଗପଟ ହେଉ କିମ୍ବା ଭିତର ପଟକୁ ହେଉ, ଯେଉଁ ପଟକୁ ଆପଣଙ୍କର ସୁବିଧା ଥିବ, ଆପଣ ସେଇପଟେ ବାନ୍ଧିପାରିବେ। କିଛି ସେମିତି ଗୋଟେ ଇଏ ନାହିଁ ଯେ କେବଳ ମଝିରେ ଝୁଲିକି ରହିବ ବୋଲି। ବାହାର ପଟ ହେଉ ନହେଲେ ଭିତର ସାଇଡ଼୍ରେ ହେଉ, ଆପଣ ବାନ୍ଧିଦେବେ। କିମ୍ବା ଯଦି ବି, ଏଇଟା ତ ବହୁତ ସହଜ ସବୁଠାରୁ, ଯେ ହନୁମାନଙ୍କ ସିନ୍ଦୁର ଆପଣ ଆଣିକି ଟାଙ୍ଗି ପାରିବେ। ନାହିଁ ତ ଆପଣଙ୍କର ଯଦି ଘରେ କୌଣସି ଆପଣ ଫିଲ୍ କରୁଛନ୍ତି ନକାରାତ୍ମକ ଶକ୍ତି ହେଉ କିମ୍ବା କିଏ ଯଦି ଯାଦୁ ଟନା, ଏମିତି ଯାଦୁ ମାନେ ଯେଉଁ କୁହନ୍ତିନି ଗୁଣିଗାରେଡ଼ି କରନ୍ତି, ଯଦି ସେଇଭଳି କିଛି ଆପଣଙ୍କର ସାଙ୍ଗରେ ହେଉଥିବ, ତାହେଲେ ପଞ୍ଚମୁଖୀ ହନୁମାନଙ୍କର ଫଟୋକୁ ଆପଣ ଆଣିକି ମଧ୍ୟ ପୂଜା କରିକି ତାକୁ ବି ମଧ୍ୟ ଆଣିକି ମୁଖ୍ୟ ଦ୍ୱାରରେ ଆପଣ ଲଗେଇ ପାରିବେ। କିନ୍ତୁ ତାର ଯେଉଁ ନିୟମାବଳୀ ଅଛି, ତାର ଗୋଟେ ସ୍ପେଶାଲ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ ଯେ ପଞ୍ଚମୁଖୀ ହନୁମାନଙ୍କୁ କେମିତି ପୂଜା କରିବେ, କେଉଁଭଳି ତାଙ୍କର ଆଉ କ'ଣ କ'ଣ ରହିଛି, ସେସବୁର ଡିଟେଲ୍ସ ଆପଣ ସେ ଭିଡ଼ିଓରେ ଜାଣିପାରିବେ। ତ ଏବେ ଯିବା ଫୋନ୍ ନମ୍ବର ଟିପ୍ସକୁ। ଫୋନ୍ ନମ୍ବର ଟିପ୍ସଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ମୟୂର ଚନ୍ଦ୍ରିକାର ବହୁତ ସ୍ପିରିଚୁଆଲ୍ ପାୱାର ରହିଛି। ମୟୂର ଚନ୍ଦ୍ରିକା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରିୟ ହୋଇଥାଏ, ଗଣେଶଜୀଙ୍କ ପାଖରେ ରଖାଯାଇଥାଏ, କାର୍ତ୍ତିକଙ୍କର ମଧ୍ୟ ପ୍ରିୟ ହୋଇଥାଏ ଏବଂ ମା ସରସ୍ୱତୀଙ୍କର ମଧ୍ୟ ପ୍ରିୟ ହୋଇଥାଏ। ତ ମୟୂର ଚନ୍ଦ୍ରିକା ଆପଣ କେଉଁଠି କେଉଁଠି ରଖିଲେ ଆପଣଙ୍କର କ'ଣ ଫଳ ମିଳିବ, ସେସବୁ କଥା ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ତ ମୟୂର ଚନ୍ଦ୍ରିକା ଯଦି ଆପଣ ଚାହୁଁନ୍ତି, ମାନେ ବେଡ଼ରୁମ୍ରେ ରଖିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି, ତାହେଲେ ଦୁଇଟି ମୟୂର ଚନ୍ଦ୍ରିକା ନେବେ। ରାଧାକୃଷ୍ଣ ମନ୍ଦିରରେ ହଉ, ଲକ୍ଷ୍ମୀନାରାୟଣ ମନ୍ଦିରରେ ହଉ, ତାକୁ ଆପଣ ପୂଜା କରିନେବେ। ଭାଇନାଙ୍କୁ କହିବେ, ସେ ପୂଜା କରିଦେବେ। ତ ସେଇ ଯେଉଁ ପୂଜା ହେଇଥିବା ମୟୂର ଚନ୍ଦ୍ରିକାକୁ ଆଣିକି ଆପଣ ବେଡ଼ରୁମ୍ରେ ଏମିତି ଛକି କରିକି ବାଇଣ୍ଡିଂ କରିକି ବି ରଖିପାରିବେ। ବୁଝିହେଲା? ଏଇଟା ହେଲା ଫାର୍ଷ୍ଟ ଟିପ୍ସ। ସେକେଣ୍ଡ କଥା ହେଉଛି, ପିଲାଙ୍କର ଷ୍ଟଡି ଟେବୁଲରେ ମଧ୍ୟ ଆପଣ ମୟୂର ଚନ୍ଦ୍ରିକା ରଖନ୍ତୁ, ବହୁତ ଭଲ ରେଜଲ୍ଟ ମିଳିଥାଏ। ପିଲାଙ୍କର ବହି ଭିତରେ ହେଉ, ଷ୍ଟଡି ଟେବୁଲ ଉପରେ ହେଉ, ଆପଣ ମୟୂର ଚନ୍ଦ୍ରିକା ରଖିପାରିବେ। ଥାର୍ଡ଼ କଥା ହେଉଛି, ଏବେ ସବୁ ଘର ଦେଖୁଥିବେ ସମସ୍ତେ ପିଲାର ସିଷ୍ଟମ୍ କରୁଛନ୍ତି, ସବୁ ପିଲାର ଉଠେଇ ଘର କରୁଛନ୍ତି। ଆଗ କାଳରେ ଘର ଯେଉଁ ସେମିତି ଖାଲି ପଥର ପାଚେରୀ ବୁଲେଇକି ଘର କରୁଥିଲେ, କିନ୍ତୁ ଏବେ ତ ସମସ୍ତେ ପିଲାର କରିକି କରୁଛନ୍ତି। ତ ପିଲାର ଯେଉଁ ଯାଇଥାଏ, ଉପରେ ଯେଉଁ ପିଲାର ଗୁଡ଼ା ଯାଇଥାଏ, ତ ତାର ଯେଉଁ ଧରନ୍ତୁ ବେଡ଼ରୁମ୍ ଅଛି, ପିଲାର ଗୋଟେ ପଳେଇଛି ମଝିରେ, ତ ପିଲାର ତଳେ ଶୋଇବା, ପିଲାର ତଳେ ବସିକି ଖାଇବା ବହୁତ ଇଫେକ୍ଟ ପକାଇଥାଏ ଲାଇଫ୍ ଉପରେ। ଅଶାନ୍ତି ଲାଗି ରହିବ, ହେଲ୍ଥ ଇସ୍ୟୁ ଆସିବ, ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହିବ। ତ ଏଇଭଳି ଭାବରେ କିଛି ନା କିଛି ଇସ୍ୟୁ ରହିବ, ବୁଝିଲେ? ତ ଯଦି ବି ପିଲାର ରହିଯାଇଛି, ଘର ତ ଆଉ ଭାଙ୍ଗି ପାରିବେନି। ତ ସେଇ ପିଲାର ମଝିରେ କିନା ଆପଣ ଦୁଇଟା ବଇଁଶୀ ଏମିତି ଛକି କରି ବାନ୍ଧିଦେବେ, ବା ଅଠାରେ ହଉ, ଯେଉଁଥିରେ ହଉ, ବଇଁଶୀ ଛକି କରି ରଖିବେ। ତା ସହିତ ମୟୂର ପୁଚ୍ଛ ମଧ୍ୟ ସେଇ ବଇଁଶୀ ଭିତରେ ଆପଣ ପୂରେଇକି ରଖିପାରିବେ। ଯେତିକି ବି ତାର ଗୋଟେ ଥାଏ ନା, ମାନେ କିଛି ଶକ୍ତି କାଟିବାକୁ ହେଲେ ଆଉ କିଛି ଜିନିଷ, ଭଲ ଜିନିଷ ରଖିଦେଲେ କିଛିଟା ତାର ପାୱାର କମିଯାଇଥାଏ। ତ ଯଦି ବି ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କ ଘରେ ରହୁଛି, ପିଲାର କିଛି ରହିଯାଇଛି, ଆପଣଙ୍କ ବେଡ଼ରୁମ୍ରେ ହଉ, ଡ୍ରଇଂ ହଲ୍ରେ ହଉ, ଡାଇନିଂରେ ହଉ, ଯେମିତି ହେଲେ ବି ରହିଥିବ, ତ ଯଦି ବି କିଛି ରହୁଛି, ମାନେ ତାର ମଝିରେ ଦୁଇଟି ବଇଁଶୀ ଏମିତି ଛକି କରି ରଖିକି ତା ଭିତରେ ଆପଣ ମୟୂର ପୁଚ୍ଛ ଲଗେଇ ପାରିବେ। ବୁଝିହେଲା? 5 ନମ୍ବର ଟିପ୍ସଟି ହେଉଛି, ବାଥରୁମ୍ ଆପଣଙ୍କର ଯେତେ ସୁନ୍ଦର ଭାବରେ କରିଥାନ୍ତୁ ନା କାହିଁକି, ସମସ୍ତେ ଆଜି ସବୁ ମାନେ ଏତେ ସୁନ୍ଦର ଭାବରେ ସମସ୍ତେ ଘରେ କରୁଛନ୍ତି, ମଡୁଲାର ଯେଉଁ କୁହନ୍ତି ଡିଜାଇନରେ ସବୁ କରୁଛନ୍ତି। ତ ବାଥରୁମ୍ ଆପଣଙ୍କର ଯେତେ ସୁନ୍ଦର ହେଇଥାଉ ନା କାହିଁକି, ବାଥରୁମ୍ର କବାଟ ସବୁବେଳେ କ୍ଲୋଜ୍ ରଖୁଥିବେ, କେବେ ବି ଖୋଲା ଛାଡ଼ିବେନି। ଆପଣଙ୍କର ନିତ୍ୟକର୍ମ ସରିଗଲା ପରେ ବାଥରୁମ୍ କବାଟଟାକୁ କ୍ଲୋଜ୍ କରିଦେଉଥିବେ। ସେହିଭଳି ଯଦି ଆପଣଙ୍କର ଅଧିକ ରୁମ୍ ଅଛି, ଆପଣଙ୍କର କୌଣସି ରୁମ୍, ଯେମିତିକି ଆପଣଙ୍କର ଲୋକ ସଂଖ୍ୟା କମ୍ ଅଛି କିନ୍ତୁ ଆପଣଙ୍କର ରୁମ୍ ଅଧିକ ଅଛି, ରାତିରେ ଗୋଟେ ଗୋଟେ ରୁମ୍ ଫାଙ୍କା ପଡ଼ିଯାଏ, ଲୋକ ନଥାନ୍ତି ଶୋଇବା ପାଇଁ। ତ ଯଦି ରୁମ୍ କିଛି ଖାଲି ପଡ଼ିଯାଉଛି, ତ ସେ ରୁମ୍ର, ମାନେ ରାତି କଥା କହୁଛି, ଦିନରେ ନାହିଁ, ରାତିରେ ସେ ରୁମ୍ର ଯେଉଁ ଡୋର୍ଟା ଥିବ ନା, ସେ ଡୋର୍କୁ ଓପେନ୍ କରିବେନି। ସବୁବେଳେ ସେ ରୁମ୍ଟାକୁ କ୍ଲୋଜ୍ କରିଦେଉଥିବେ, ମାନେ ଡୋର୍ଟାକୁ କ୍ଲୋଜ୍ କରିଦେଉଥିବେ। ଯେହେତୁ ଲୋକ ନାହାନ୍ତି କେହି, ରୁମ୍ ଖୋଲା କରିକି ଶୋଇବେନି। ସେ ରୁମ୍ର କବାଟଟାକୁ ଦେଇଦେବେ, ଆପଣ ଶୋଇବେ, ହେଲା। ତାପରେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ହେଉଛି, ଘରର ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣ କଳସଟି ବସାନ୍ତି, ସେଇ ପୂର୍ଣ୍ଣ କଳସର ପାଣି ଆପଣ ପ୍ରତିଦିନ ଚେଞ୍ଜ କରିବେ। ଏବଂ ବହୁତ କୋଶ୍ଚିନ୍ ଆସେ କି ଦିଦି, ପୂର୍ଣ୍ଣ କଳସଟା ପ୍ରକୃତରେ ଆମେ ମୁଖ୍ୟ ଦ୍ୱାରର କେଉଁ ସାଇଡ଼୍ରେ ବସେଇବୁ? ପ୍ରକୃତରେ ବାମ ପଟେ ତ ବସେଇଲେ ବହୁତ ଭଲ ହୋଇଥାଏ, କିନ୍ତୁ ଯଦି ବି ଆପଣଙ୍କର ସ୍ପେସ୍ ନାହିଁ ବାମ ପଟେ ବସେଇବାକୁ, ଆପଣ ଡାହାଣ ପଟେ ବସେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ବି ଚାହିଁଲେ ଯଦି ଆପଣ ଦୁଇ ପଟେ ସ୍ପେସ୍ ଅଛି, ଦୁଇ ପଟେ ବି ଦୁଇଟା ବସେଇ ପାରିବେ। ନାଇଁ ଯଦି ଆପଣ ବାମ ପଟ ହଉ, ଡାହାଣ ପଟ ହଉ, ଯେଉଁ ପଟେ ଆପଣଙ୍କର ସୁବିଧା ହେଉଛି ସେପଟେ ବସେଇବେ। କିନ୍ତୁ ଠାକୁର ଘରେ ଯେଉଁ ଆମେ ପୂର୍ଣ୍ଣକୁମ୍ଭ ବସେଇଥାଏ, ତାର ପାଣି ସପ୍ତାହରେ ଗୋଟେ ଦିନ ଆମେ ଚେଞ୍ଜ କରିଥାଏ, ଗୁରୁବାର ଦିନ। କିନ୍ତୁ ମୁଖ୍ୟ ଦ୍ୱାରରେ ଯେଉଁଟା ବସିବ ନା, ତା ପାଣି ରେଗୁଲାର ଚେଞ୍ଜ ହେବ। ସେଇଟାକୁ ସେମିତି ବସେଇକି ରଖିବେନି, ପ୍ରତିଦିନ ତାର ପାଣି ଚେଞ୍ଜ କରିବେ। ଏବଂ ସେଥିରେ କିଛି ଦରକାର ନାହିଁ, ଆମ୍ବ ଡାଳ ଦରକାର ନାହିଁ କି କିଛି, ମାନେ ଗଙ୍ଗା ଜଳ ହେଉ, କର୍ପୂର ହେଉ, ଯଦି ଆପଣ ଚାହୁଁଛନ୍ତି ପକାଇବା ପାଇଁ ପକାଇ ପାରିବେ। ଯେମିତିକି ଆମେ ଠାକୁର ଘରେ ପକାଇଲା ବେଳେ ସେଥିରେ ଅଗୁରୁ ପକାଉଛେ, ଚନ୍ଦନ, ଫୁଲ, କର୍ପୂର, ଗ୍ରହ ମୌଷଧି, ସର୍ବମୌଷଧି ଏସବୁ ପକାଉଛେ, ଯେମିତି ଠାକୁର ଘର କଳସ ସେଟା। ତ ଦାଣ୍ଡ ଦ୍ୱାରରେ, ମାନେ ମୁଖ୍ୟ ଦ୍ୱାରରେ ଯେଉଁଟା ବସେଇବା କଳସଟି, ପୂର୍ଣ୍ଣକୁମ୍ଭଟା ଯେଉଁ ବସେଇବା, ତ ସେଥିରେ ଏସବୁ ଜିନିଷର କୌଣସି ଆବଶ୍ୟକତା ନାହିଁ। କେବଳ ପାଣି ଟିକେ ହଉ, ଖାଲି ପାଣି ଦରକାର। ପାଣି ସେଥିରେ କିଛି ଫୁଲ ଦେଇଦେବେ ଆପଣ। ଆଉ ସବୁବେଳେ ମନେ ରଖିଥାନ୍ତୁ, କଳସରେ ନା ଲାଲ ମନ୍ଦାର ଦେଲେ ବହୁତ ହି ଶୁଭ ହୋଇଥାଏ। ବହୁତ ଲୋକ କହିଥାନ୍ତି ମୁଖ୍ୟ ଦ୍ୱାରଟା ନାଲି ଫୁଲ ଦେଲେ କାଳେ କିଛି ଖରାପ ହେବ। ସେଇଟା ଖରାପ ନୁହେଁ, ବହୁତ ହି ଭଲ ହେଇଥାଏ। ତ ଲାଲ ମନ୍ଦାର ଯଦି ମିଳୁଛି କିମ୍ବା ଲାଲ କଲର୍ର କୌଣସି ଫୁଲ ମିଳୁଛି, ଆପଣ ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭଟି ବସିବେ ସେଥିରେ ଦିଅନ୍ତୁ, ହେଲା। କିନ୍ତୁ ସବୁଦିନ ପାଣି ଚେଞ୍ଜ କରିବେ। ତ ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବା ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।